ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ ବିନା ପିଆଜ ରସୁଣରେ ତିଆରି ଜଳଖିଆ। ଏଇ ଜଳଖିଆକୁ ଆମେ ଅରୁଆ ଚାଉଳରେ ତିଆରି କରିବା, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇ ଜଳଖିଆକୁ ବନେଇବା ପାଇଁ ମୁଁ ଦେଢ଼ ଗିନା ଅରୁଆ ଚାଉଳକୁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଥିଲି। ଆପଣମାନେ ଏହାକୁ 4ରୁ 5 ଘଣ୍ଟା ପାଇଁ ମଧ୍ୟ ଭିଜେଇକି ରଖିପାରିବେ। ତା ସହିତ ଏଥିରେ ମୁଁ ହାଫ୍ ଗିନା କଟା ନଡ଼ିଆ ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭିଜେଇକି ରଖିଥିବା ଚାଉଳକୁ ଦେଉଛି, ତା ସହିତ କଟା ନଡ଼ିଆକୁ ବି ଦେଉଛି। ଏବେ ଏଥିରେ ହାଫ୍ କପ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ପିଠଉକୁ ଏଠି ମୁଁ ପୁରା ଚିକଣ କରିକି ବାଟି ନେଇଛି, ଟିକେ ବି ଯେମିତିକା ଖଦଡ଼ ହେବନି ସେମିତିକା ବାଟି ନେବେ। ଏଇ ପିଠଉକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ଏଥିରେ ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ପିଠଉ ଏଠି ପୁରା ପାଣି ପାଣି ଟାଇପ୍ର ହେବ। ଦେଖିପାରୁଥିବେ ପିଠଉର କନସିଷ୍ଟେନ୍ସି କେତେ ପତଳା ଅଛି। ପିଠଉକୁ ଏମିତିକା ପାଣି ପାଣି ରଖିବେ। ଏବେ ଏଇ ପିଠଉରେ ଆମେ ଚକୁଳି ବନେଇବା। ଚକୁଳିକୁ ବନେଇବା ପାଇଁ ମୁଁ ଗୋଟେ ତାୱା ଗରମ ହେବା ପାଇଁ ଛାଡ଼ି ଦେଇଛି। ତାୱା ଗରମ ହେଇଗଲା ପରେ ଏବେ ଏଥିରେ ଫାଳେ ଆଳୁକୁ ତେଲରେ ବୁଡ଼େଇକି ତାୱାର ଚାରିପଟେ ଲଗେଇ ନେଉଛି। ଏବେ ଏଥିରେ ପିଠଉକୁ ଚାରିପଟେ ସ୍ପ୍ରେଡ୍ କରିକି ଦେଉଛି। ଏବେ ଏଇ ପିଠଉକୁ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖିପାରୁଥିବେ କିଛି ସମୟ ପରେ ଚକୁଳି କେମିତିକା ଫାଟି ଫାଟି ଯାଇଛି। ଯଦି ଏମିତିକା ଏଇ ଚକୁଳି ଫାଟି ଫାଟି ଯିବ ତାହେଲେ ଏଇଟା ପରଫେକ୍ଟ ନୁହଁ, ତାମାନେ ପିଠଉ ଆମର ଏବେ ବି ମୋଟା ଅଛି। ଯଦି ଆପଣଙ୍କର ପିଠଉ ମୋଟା ରହିବ ତାହେଲେ ଆପଣଙ୍କର ଚକୁଳି ଏମିତିକା ଫାଟି ଫାଟି ଯିବ। ପିଠଉରେ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଆଉ ଥରେ ତାୱାରେ ତେଲ ଲଗାଇ ନେଉଛି। ପିଠଉକୁ ତାୱା ଉପରେ ପକାଇବା ପୂର୍ବରୁ ପିଠଉକୁ ଭଲ ଭାବରେ ଗୋଳେଇକି ପକାଇବେ। ପିଠଉର ତଳେ ଷ୍ଟାର୍ଚ ଗୁଡ଼ିକ ସଙ୍ଗେ ସଙ୍ଗେ ହିଁ ବସି ଯାଇଥାଏ। ମୁଁ ଗୋଟେ କପ୍ରେ ପିଠଉକୁ ପକାଉଛି। ପିଠଉକୁ ତାୱାରେ ପକାଇବା ସମୟରେ ତାୱା ପୁରା ହାଇ ଟେମ୍ପରେଚରରେ ଗରମ ଥିବା ଦରକାର। ତାୱା ଯଦି ଟିକେ ବି କମ୍ ଗରମ ଥିବ ଆଉ ପିଠଉକୁ ପକାଇଦେବେ, ଚକୁଳି ଜମା ବି ଭଲ ହେବନି। ଏବେ ଏଇ ପିଠଉ ଉପରେ ମୁଁ ହାଫ୍ ଚାମଚ ରିଫାଇନ୍ ତେଲ ଦେଉଛି। ଚକୁଳିକୁ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖିପାରୁଥିବେ ଚକୁଳିରେ କେମିତିକା କଣା କଣା ଆସିଛି। ପିଠାରେ ଏମିତିକା କଣା କଣା ଆସିଲେ ହିଁ ଜାଣିବେ କି ଆପଣଙ୍କର ଚକୁଳି ପରଫେକ୍ଟ ହେଇଛି। ଯଦି ଚକୁଳି ଫାଟି ଫାଟି ପଡ଼ିବ ତାହେଲେ ଆପଣଙ୍କର ପିଠଉ ମୋଟା ହେଇଯାଇଛି। 3ରୁ 4 ମିନିଟ୍ ଭିତରେ ଦେଖିପାରୁଥିବେ ଚକୁଳି ସାଇଡ଼୍ ସାଇଡ଼୍ରୁ ଛାଡ଼ି ଛାଡ଼ି ପଡ଼ୁଛି, ତାମାନେ ଚକୁଳି ଏବେ ରେଡ଼ି ହେଇଯାଇଛି। ଏବେ ଏଇ ଚକୁଳିକୁ ବାହାର କରିନେଉଛି। ଚକୁଳିକୁ ବାହାର କରିକି ସଙ୍ଗେ ସଙ୍ଗେ ଫୋଲ୍ଡ କରିବେନି। ଏମିତିକା କୌଣସି ଥାଳି ଉପରେ କିମ୍ବା କୌଣସି କଣା କଣା ବାଲା ବାସନ ଯଦି ଅଛି ତା ଉପରେ ଓଲଟେଇକି ରଖିନେବେ। ଏହାଦ୍ୱାରା ଚକୁଳିର ଗରମ ବାମ୍ଫ ପଳେଇ ଯାଇଥାଏ। ନଚେତ୍ କ'ଣ ହେବ ନା ଚକୁଳି ବହୁତ ପତଳା ଥାଏ, ସେଥିପାଇଁ ଯଦି ଗରମ ଗରମ ଚକୁଳିକୁ ଫୋଲ୍ଡ କରିଦେବେ ଚକୁଳି ପୁରା ଚିପକି ଯାଇଥାଏ। ଗୋଟେ ମିନିଟ୍ ଥଣ୍ଡା ହେଇଗଲା ପରେ ଚକୁଳିକୁ ଏବେ ଫୋଲ୍ଡ କରିନେଉଛି। ଏଇ ଚକୁଳି ପୁରା ପେପର ପରିକା ପତଳା ଥାଏ। ଏବେ ଏଇ ଚକୁଳି ଜମା ବି ଆମର ଚିପକିବନି। ମୁଁ ଏବେ ଆଉ ଗୋଟେ ଚକୁଳିକୁ ତିଆରି କରିକି ଦେଖାଉଛି। ଫାଷ୍ଟରେ ତାୱାରେ ଭଲ ଭାବରେ ତେଲ ଲଗାଇ ନେଉଛି। ତାପରେ ପିଠଉକୁ ଭଲ ଭାବରେ ଗୋଳେଇକି ତାୱା ଉପରେ ପକାଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଛି। ତାୱା ବି ପୁରା ଭଲସେ ଗରମ ହେଇଗଲା ପରେ ହିଁ ମୁଁ ପିଠଉକୁ ପକାଉଛି। ଏବେ ଏଇ ଚକୁଳି ଉପରେ ହାଫ୍ ଚାମଚ ତେଲ ଦେଉଛି। ପିଠଉ ଯେହେତୁ ପୁରା ପାଣି ପାଣି ଥାଏ, ସେଥିପାଇଁ ଚକୁଳି ପୁରା ପେପର ପରିକା ପତଳା ହେଇଥାଏ। 3ରୁ 4 ମିନିଟ୍ ପରେ ଚକୁଳି ସାଇଡ଼୍ ସାଇଡ଼୍ରୁ ଛାଡ଼ି ଛାଡ଼ି ପଡ଼ିଲାଣି। ଏବେ ଏହାକୁ ମୁଁ ବାହାର କରିନେଉଛି। ଫାଷ୍ଟରେ ଗୋଟେ ଥାଳିରେ ଓଲଟେଇକି ରଖି ନେଉଛି। ଗୋଟେ ମିନିଟ୍ ଥଣ୍ଡା ହେଇଗଲା ପରେ ମୁଁ ଚକୁଳିକୁ ଫୋଲ୍ଡ କରିନେଉଛି। ଚକୁଳିର ଏଇ ପ୍ରୋସେସ୍କୁ ନିଶ୍ଚୟ କରିବେ, ନଚେତ୍ ଚକୁଳି ଯଦି ଥଣ୍ଡା ନ ହେବ ଗରମ ଗରମ ଫୋଲ୍ଡ କରିଦେବେ, ଚକୁଳି ପୁରା ଚିପକି ଯାଇଥାଏ।
ନେକ୍ସଟରେ ଏଇ ଚକୁଳି ସହିତ ଖାଇବା ପାଇଁ ଆଳୁ ତରକାରୀ ବହୁତ ସିମ୍ପଲ୍ ୱେରେ ବନେଇବା। ଆଳୁ ତରକାରୀ ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏବେ ଏଥିରେ 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ହିଙ୍ଗୁ ଦେଉଛି। ବିନା ପିଆଜ ରସୁଣ ବାଲା ଆଳୁ ତରକାରୀରେ ହିଙ୍ଗୁ ନିଶ୍ଚୟ ଆଡ଼୍ କରିବେ। ଏଇ ତରକାରୀରେ ହିଙ୍ଗୁର ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ଏଥିରେ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କା ପାଉଡ଼ର, ଅଧା ଛୋଟ ଚାମଚ ଧନିଆ ପାଉଡ଼ର ପକାଉଛି। ଏଇ ପାଉଡ଼ର ମସଲାକୁ ପକାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେଇଥିବେ। ଏସବୁକୁ ତେଲରେ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ 2ଟା ସିଝା ଆଳୁ ନେଇଛି, ଆଳୁକୁ ବି ଏଥିରେ ପକାଇ ନେଉଛି। ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି। ଆଳୁକୁ ମସଲା ସହିତ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ଆଳୁକୁ ଭାଜିବା 5 ମିନିଟ୍ ହେଇଗଲାଣି। ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏବେ ଏଇ ଆଳୁ ତରକାରୀକୁ 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। 3ରୁ 4 ମିନିଟ୍ ପରେ ଏବେ ଆମର ବହୁତ ୟମି, ବିନା ପିଆଜ ରସୁଣରେ, ବହୁତ କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଲାଷ୍ଟରେ ଏଇ ତରକାରୀ ଆହୁରି ଫ୍ଲେଭରଫୁଲ୍ ହେବା ପାଇଁ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର ଦେଉଛି। ଏଥିରେ ଗରମ ମସଲା ପାଉଡ଼ର ବହୁତ ଅଳ୍ପ ଦେବେ। ଏଇ ଗରମ ମସଲା ପାଉଡ଼ରରେ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ନିଶ୍ଚିତ ଥରେ ଏଇ ଚକୁଳି ସହିତ ଆଳୁ ତରକାରୀକୁ ଟ୍ରାଏ କରିବେ। ଏଇ ଚକୁଳି କଣା କଣା ହେଇଥାଏ, ତା ସହିତ ବହୁତ ପତଳା ମଧ୍ୟ ହେଇଥାଏ, ସେଥିପାଇଁ ଚକୁଳି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।